ସବସ୍କ୍ରାଇବ୍ କରନ୍ତୁ ପିଣ୍ଟୁ ଅନଲାଇନ୍ ସପୋର୍ଟକୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପିଣ୍ଟୁ ଅନଲାଇନ୍ ସପୋର୍ଟକୁ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଭିଡ଼ିଓଟି ଡିଜିପେର ଗୁଡ୍ ନ୍ୟୁଜ୍ ସହିତ। ତ ଗୁଡ୍ ନ୍ୟୁଜ୍ ଏହା ଯେ ଆପଣମାନଙ୍କୁ କଣ୍ଟେଷ୍ଟ ଡିଜିପେ ଦେଇସାରିଛି। କଣ୍ଟେଷ୍ଟ ଏପ୍ରିଲ 27 ଟୁ ମେ 27 ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଏଇ କଣ୍ଟେଷ୍ଟରେ ଭାଗ ନେବା ପାଇଁ ଚାହୁଁଥିଲେ ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ, ଜମା ବି ସ୍କିପ୍ କରିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଜାଣିପାରିବେ କଣ୍ଟେଷ୍ଟ କ'ଣ। ମୁଁ ଆପଣଙ୍କୁ ବିସ୍ତାର ରୂପେ ଦେଖେଇଛି। ତ ଆଇସ୍କାନର ଜିତିବାର ଅଛି, ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଭାଇ, ଏ ବହୁତ ଆପଣଙ୍କ ପାଇଁ ଧମାଦାର ଅଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ସବସ୍କ୍ରାଇବ୍ କରିନେବା। ସବସ୍କ୍ରାଇବ୍ କଲା ପରେ ଲାଇକ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ସେୟାର କରିଦିଅନ୍ତୁ ଆପଣମାନଙ୍କର CSC ଗ୍ରୁପରେ। ତ ଏଇଟା ଭିଡ଼ିଓ ସମସ୍ତ ପାଖରେ ପହଞ୍ଚିବା ଦରକାର। ନିହାତି ଧମାଲ ହେବାର ଅଛି। ସମସ୍ତେ ଜାଣିବା ଦରକାର ଯେ ଏଇ ନିହାତି ଆମର ଡିଜିପେ ମାଧ୍ୟମରେ ଯେଉଁ ଧମାଲ ଅଫର୍ ଆସିଛି I scanner ପାଇଁ, ତ ସେଥିପାଇଁ ଆପଣଙ୍କୁ ଏ ଗ୍ରୁପରେ ସେୟାର କରିବାକୁ ପଡ଼ିବ। ସେୟାର କରନ୍ତୁ କି ନ କରନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏକ ଲେସନ୍ ନେଇକି ଆସିଛି, ତ ଦେଖେଇଦେବି ବର୍ତ୍ତମାନ ଆପଣମାନଙ୍କ ପାଇଁ ଡିଜିପେ ୟୁଜର୍ମାନଙ୍କ କେତେ ଖାସ୍ ନ୍ୟୁଜ୍ ଆସିଛି। ତ ଚାଲନ୍ତୁ ଯିବା ଡିଜିପେକୁ। ଦେଖିନିଅନ୍ତୁ, ଡିଜିପେ 4.2ର ବର୍ତ୍ତମାନ ଇଣ୍ଟରଫେସ୍ ଏଇଭଳି ଆସିସାରିଛି। ତ ଆପଣମାନେ ଆଗକୁ ବହୁତ ହଇରାଣ ହେଉଥିଲେ, କ୍ୟାସ୍ ୱିଡ୍ରଲ୍ କରିପାରୁନଥିଲେ, କ୍ୟାସ୍ ଡିପୋଜିଟ୍ କରିପାରୁନଥିଲେ, ଠିକ୍ସେ ବି ବାଲାନ୍ସ ଚେକିଂ କରିପାରୁନଥିଲେ କରୋନା ଭାଇରସ୍ ପାଇଁ। ତ ଭାଇରସ୍ ବର୍ତ୍ତମାନ କ୍ୟାସ୍ ବାଲାନ୍ସ ଯେଉଁ ଚେକ୍ କରିବାଟା ମିନିମମ୍ ଟାଇମ୍ ଦେଇସାରିଛି। ତ ବ୍ୟାଙ୍କିଙ୍ଗ ଟାଇମ୍ରେ, ମିନିମମ୍ ବ୍ୟାଙ୍କିଙ୍ଗ ଟାଇମ୍ରେ ହିଁ ଆପଣ କରିପାରିବେ କ୍ୟାସ୍ ବାଲାନ୍ସ ଚେକ୍। ଆଉ ତ ଅନଲିମିଟେଡ଼ ଟାଇମ୍ ଅଛି ଆପଣ କ୍ୟାସ୍ ୱିଡ୍ରଲ୍ ପାଇଁ। ଭାଇମାନେ, ଆପଣଙ୍କ ଏ ଯେଉଁ କଣ୍ଟେଷ୍ଟ ଅଛି, କ୍ୟାସ୍ ୱିଡ୍ରଲ୍ ପାଇଁ ଅଛି, କ୍ୟାସ୍ ଚେକ୍ ପାଇଁ, କ୍ୟାସ୍ ଟ୍ରାନ୍ସଫର୍ ପାଇଁ କିଛି ବି ନୁହଁ। କେବଳ କ୍ୟାସ୍ ୱିଡ୍ରଲ୍ ପାଇଁ ମିନିମମ୍ 3 ଲକ୍ଷ ଟଙ୍କା ଅଛି, ଆଉ ସିଏ ପୁଣି 300 କଷ୍ଟମର ଆଟେଣ୍ଡ କରିବାର ଅଛି। ଦେଖିନିଅନ୍ତୁ, ଡିଜିପେ କଣ୍ଟେଷ୍ଟ ତ 27 ଏପ୍ରିଲ ଟୁ 27 ମେ ପର୍ଯ୍ୟନ୍ତ ଫାଇଭ୍ ଟପ୍ ଭିଏଲି ମାନଙ୍କୁ ଦିଆଯିବ I scanner. ତ I scanner ଛୋଟ ମୋଟ କଥା ନୁହଁ, I scanner ପାଇବାଟି ବହୁତ ବଡ଼ କଥା। ତ ଆପଣମାନଙ୍କୁ ଫ୍ରିରେ ଦିଆହେଉଛି, ଏଇଟା ବି କୌଣସି ପଇସା ବି ଲାଗୁନି। ତ ଆପଣମାନେ ଏମିତିରେ ବି ତ ପାଇଯିବେ ଆପଣମାନଙ୍କର ଯେଉଁ କମିଶନ, ତା ସହିତ ବି ଆପଣ I scanner ପାଉଛନ୍ତି। ତେଣୁକରି ଆପଣମାନେ ଲାଗି ପଡ଼ନ୍ତୁ। ବହୁତ କମ୍ ଆମାଉଣ୍ଟ ଅଛି, 3 ଲକ୍ଷ ଟଙ୍କା ଗୋଟେ ମାସ ଭିତରେ ଆରାମସେ କରିନେବେ। 300 କଣ୍ଟ୍ରାକ୍ଟରେ ବର୍ତ୍ତମାନ କଷ୍ଟମରର ଅଭାବ ନାହିଁ କୌଣସି ଭିଏଲି ପାଇବା ପାଖରେ। ତ ଏବେ 27, ଏବେ ତ 25 ତାରିଖରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଲାଉଟେଡ଼ କରିଦେଲେ ଯେ ସବୁ ଦୋକାନ ଖୋଲିବା ପାଇଁ। ତ ଏମିତିରେ ବି ଆପଣମାନଙ୍କ CSC ଖୋଲା ଥିଲା। ତେଣୁକରି ଆପଣମାନେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣ ଟଙ୍କାର ଅଭାବ ନେଇକି ଯେଉଁ ଆସିଛନ୍ତି ଆପଣମାନେ ଯେଉଁ କଣ୍ଟେଷ୍ଟ ଦେବା ପାଇଁ, ତ ଏଥିରେ ମୁଁ ଭାବୁଛି ପ୍ରାୟ 80% ଭିଏଲି ମାନେ ଏହି କଣ୍ଟେଷ୍ଟରେ ଭାଗ ନେଇପାରିବେ। ତ କିଛି ଅସୁବିଧା ନାହିଁ, କଣ୍ଟେଷ୍ଟ ନେଇଯାଆନ୍ତୁ, ଭାଗ ନିଅନ୍ତୁ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଅନ୍ତୁ। ଆପଣ ମାଇଣ୍ଡରେ ରଖନ୍ତୁ 3 ଲକ୍ଷ, ତା ମାନେ ନୁହେଁ ଯେ ଆପଣ 3 ଲକ୍ଷ ଟଙ୍କା ହିଁ ଆପଣ ପ୍ରୋଭାଇଡ଼ କଲା ପରେ ହିଁ ପାଇବେ। ଏମିତି ରାଜ୍ୟସ୍ତରୀୟ ଏଇଟା ହେଉଛି। ତ ଏ ରାଜ୍ୟରେ ଯଦି 3 ଲକ୍ଷ ଟୋଟାଲ କେହି କରିନାହାନ୍ତି, ତ ଆପଣ ନ କଲେ ବି ଚଳିବ। ତ ତା ପାଖାପାଖି ଯେଉଁ ଷ୍ଟାଟିଷ୍ଟିକ୍ ରହିବ, ତା ଦେହରେ ହିଁ ଏ ପଇସା ଦିଆଯାଏ। ତେଣୁକରି ଏ ଯେଉଁ ସରି, ଇଏ I scanner ମିଳିବ, ତ ଷ୍ଟାଟିଷ୍ଟିକ୍ ଦେଖିକିରି ଏଇଟା ହିଁ ମିଳିବ। ତେଣୁକରି ଆପଣମାନେ ଭଲ ଭାବେ ଏଇଟାକୁ କରିବା ପାଇଁ ଲାଗେ। ଦେଖନ୍ତୁ, ଇଲିଜିବଲ୍ କେଉଁ ଭିଏଲ୍ ହେଇପାରିବ। VLE has be do minimum transaction amount 3 lakhs and provider your successful cash withdrawal. କି ମୁଁ କହିଥିଲି ଆପଣମାନଙ୍କୁ, କ୍ୟାସ୍ ୱିଡ୍ରାଲ୍ ହିଁ କେବଳ ପାଇପାରିବେ। ତ ମିନିମମ୍ 300 କଷ୍ଟମର ପାଇବା ଦରକାର। ତ ନର୍ମାଲି ଆପଣ ଚାହିଁଲେ 3 ଲକ୍ଷ ଟଙ୍କା ଜଣକୁ ଉଠେଇ ଦେଇକି କହିବେ ମୋର ହେଇଗଲା, ସେମିତି ହେବନି। 3 ଲକ୍ଷ 300 ମିନିମମ୍ କଷ୍ଟମର ଆପଣଙ୍କ ପାଖକୁ ଆସୁଥିବା ଦରକାର। ତ ଏଇଟା ଆରାମସେ ହେଇପାରିବ। ଲକଡାଉନ୍ ପିରିୟଡ଼ର ଜାମ୍ ଅଛି ବ୍ୟାଙ୍କିଙ୍ଗ ପଏଣ୍ଟ, ତ ଆପଣ ବ୍ୟାଙ୍କିଙ୍ଗ ପଏଣ୍ଟ ଲେଖିକି ଛାଡ଼ିଦେଲେ ବର୍ତ୍ତମାନ ବହୁତ ଜାମ୍ ହେଇଯିବ ଆପଣଙ୍କ ପାଖରେ। ତେଣୁକରି ଆପଣ 300 କିଛି ବି ନୁହଁ, 10-15 ଦିନ ଆରାମସେ କରିଦେଲେ ହେଇଯିବ। ତେଣୁକରି ତ ଏଇ ଭିଡ଼ିଓରେ ଆହୁରି ପୁଣି ଲେଖିଛି, the prize top file is minimum The citizen with transaction. ତ 5 ଟପ୍ ବାଲାଙ୍କୁ ହିଁ ଏଇଟା ମିଳିବ। ତେଣୁକରି ଆପଣମାନେ ସକ୍ସେସଫୁଲ୍ କାମରେ ଲାଗିଯାଆନ୍ତୁ, ତୁରନ୍ତ କାମରେ ଲାଗନ୍ତୁ, କିଛି ବି ସନ୍ଦେହ ନାହିଁ। ଯଦି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ କରିବେ, ମୁଁ ତାର କ୍ଲିୟରାନ୍ସ ଦେଇଦେବି। ତ ଭିଡ଼ିଓଟି ସବସ୍କ୍ରାଇବ୍ କରିନିଅ ଭାଇ। ସବସ୍କ୍ରାଇବ୍ କରିନେଲେ ମୁଁ ଆପଣମାନଙ୍କ ପାଇଁ ଏଇଭଳି CSC relative, ସିଏସ୍ସିର ପ୍ରତ୍ୟେକ ସର୍ଭିସର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓକୁ ଅପଲୋଡ଼ କରିବି। ତେଣୁକରି ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଭାଇ, କେମିତି କେଉଁ ଭିଡ଼ିଓ ଦରକାର ଆପଣଙ୍କର। ତ ଚାଲନ୍ତୁ, ଆଜିର ଭିଡ଼ିଓ ବାର୍ତ୍ତା ଏତିକି ଥିଲା। କଣ୍ଟିନ୍ୟୁଅସଲି ଦେଖିବା ପାଇଁ ଧନ୍ୟବାଦ। ଜୟ ହିନ୍ଦ।